ଫ୍ରେଣ୍ଡସ୍, ଗୋଟେ ଜିନିଷ ଏଇଖିଣା ଆସିଛି, ନୂଆ ଜିନିଷ, ମତେ ପର୍ସନାଲି ବହୁତ ଭଲ ଲାଗିଲା। ଯେମିତି ଆପଣ ବି ଜାଣିଛନ୍ତି କି ଆମର ବାହାଘର ସିଜନ ଏଇଖିଣା ଅଛି, ମାନେ ଜୁଲାଇ ଏଣ୍ଡ ଯାକେ ଆପଣ ଜାଣିଛନ୍ତି କି ବାହାଘର ଟାଇମିଂ ଅଛି, ତାପରେ ବି ଅଛି, 4 ମାସ ପରେ ତ ବାହାଘର ଆସିବ ନା। ଏବେଠୁ ଯଦି ଆପଣ ଏଇ ଜିନିଷଟା ସବୁ ରଖିବେ, ତାହେଲେ ଆପଣଙ୍କର କଷ୍ଟମର ଘରିକା ନେଇକିରି ଯିବେ ହିଁ ନା ଆପଣଠୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ତ ଆପଣଙ୍କୁ ମୁଁ ଆଜି ସ୍ୱାଗତ କରୁଛି ଅଜମେରା ଫ୍ୟାସନ ଓଡ଼ିଶା ଚ୍ୟାନେଲକୁ। ଆପଣ ବି ଜାଣିଛନ୍ତି, ଏଇକ୍ଷଣା ଆମର ଆଗକୁ ପର୍ବପର୍ବାଣୀ ଆସୁଛି, ରକ୍ଷାବନ୍ଧନ। ଆଉ ରକ୍ଷାବନ୍ଧନ ସ୍ପେଶାଲ କଲେକ୍ସନ୍ସ ମାନେ ଆମର କିଡ୍ସ ୱାର କଲେକ୍ସନ୍ସ ଘରିକା, କିଡ୍ସ ୱାର ପ୍ଲସ୍ ଆମର ୱେଷ୍ଟର୍ନ ୱେର୍ କଲେକ୍ସନ୍ସ ଘରିକା ବି ଅଛି। ତ ମୁଁ ସେ ସବୁ କଲେକ୍ସନ୍ସ ଘରିକା ଆପଣଙ୍କୁ ଦେଖେଇବି। ବଟ୍ କିଡ୍ସ ୱାର କଲେକ୍ସନ୍ସର କେମିତି ଆପଣ ବିଜନେସ୍ କରିପାରିବେ ଆଉ ବିଜନେସ୍ କେମିତି ଆରମ୍ଭ କରିପାରିବେ, ସେ ଜିନିଷଟା କହିବି। ବିଜନେସ୍ ଗୋଟା କରିବା ନେଇ ଚାହୁଁଛନ୍ତି ଯଦି, ଗୋଟା ବିଜନେସ୍ ବଡ଼ ନୁହଁ କି ଛୋଟ ନୁହଁ। ବିଜନେସ୍ ଯଦି ଗୋଟେ ମାନେ ଗୋଟେ ବ୍ୟବସାୟ ଆପଣ ଆରମ୍ଭ କରିବା ନେଇ ଚାହୁଁଛନ୍ତି ନା, ଛୋଟ ବଡ଼ ଦେଖୁନାହାନ୍ତି। ଆପଣ ଯଦି ଦେଖିକିରି କହିବେ କି ଅନ୍ୟ କାହାକୁ ଯଦି ଦେଖିକିରି ଆପଣ ଭାବିବେ କି ଇଏ ଏତେ ବଡ଼ ଦୋକାନ ଓପନ କଲାନି, XYZ ଯୋଉ ବି ଓପନ ମାନେ ଦୋକାନ ହଉ, ଆମର ଶାଢ଼ୀର ହେଇଗଲା କି ଆମର ଯୋଉ ଖାଇବା ଜିନିଷ ହେଇଗଲା କି ଜୁଏଲାରୀ ହେଇଗଲା କି ସୁଜ୍ ଘରିକାର ଯୋଉ ଆମର ଫୁଟୱେୟାର କଲେକ୍ସନ୍ସ ଘରିକା ଯୋଉ ଦୋକାନ ଘରିକା ଓପନ କରିଛନ୍ତି, ବିଜନେସ୍ କରିଛନ୍ତି, ଦୋକାନ ଛୋଟ ହଉ କି ବଡ଼ ହଉ, ବିଜନେସ୍ ବିଜନେସ୍ ଥାଏ। ତ ସେଇ ହିସାବରେ ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ଏ ରକ୍ଷାବନ୍ଧନ ଆପଣ ଷ୍ଟାର୍ଟ କରନ୍ତୁ ଗୋଟେ ଏମିତିଆ ବିଜନେସ୍ ଯୋଉଥିରେ ଆପଣ ଭଲ ପ୍ରଫିଟ୍ ଆପଣ ଇନକମ୍ କରିପାରିବେ, ଭଲ ଆପଣ କ'ଣ କହନ୍ତିନି ନା କମେଇ ପାରିବେ, ଇଏ ବିଜନେସରେ ଭଲ ଭେରାଇଟିଜ ଘରିକା ରଖିପାରିବେ। ତ ମୁଁ ଆଜି ସ୍ପେଶାଲି ଆପଣଙ୍କର ମନପସନ୍ଦ ଚ୍ୟାନେଲ ଅଜମେରା ଫ୍ୟାସନ ଓଡ଼ିଶାରେ ନେଇକରି ଆସିଛି କିଡ୍ସ ୱାର କଲେକ୍ସନ୍ସ ଘରିକା। ଆପଣ ବି ଜାଣିଛନ୍ତି, କିଡ୍ସ ୱାର ଗୋଟେ ଏମିତିଆ କଲେକ୍ସନ ଯୋଉଟା କି ମାର୍କେଟରେ ଏଇଖିଣା ଟପ୍ ପ୍ରାଇସରେ ଚାଲିଛି। ଟପ୍ ପ୍ରାଇସ୍ ଇନ୍ ସେନ୍ସ କି ଗୋଟା ଝିଅ ପିଲାଙ୍କର କପଡ଼ା ଆପଣ କିଣିବା ନେଇକି ଯିବେ, ଟିନେଜର୍ସ ମାନେ 18 ବର୍ଷ ଉପରୁ, ଆଉ ଗୋଟା ଛୋଟ ପିଲାଙ୍କର କପଡ଼ା କିଣିବା ନେଇକି ଯିବେ, ଦିଟାଙ୍କରେ ଆପଣଙ୍କୁ ବହୁତ ଅନ୍ତର ଦେଖାଯିବ। ଝିଅ ପିଲାଙ୍କର ଯୋଉ ଟପ୍ କଲେକ୍ସନ, ସେଟା ଆପଣଙ୍କୁ 200, 300, ଲାଷ୍ଟରେ କ'ଣ କହନ୍ତି 350 ଟଙ୍କାରେ ମିଳିଯିବ। ବଟ୍ ଗୋଟେ ଛୋଟ ପିଲାଙ୍କ କଲେକ୍ସନ ଘରିକା 400 ଟଙ୍କାରୁ ଷ୍ଟାର୍ଟ ହଉଛି। ଚାହେ ସେ ଖାଲି ଆପଣଙ୍କର ବଟମ୍ ୱେର୍ ନେଲେ କି ଚାହେ ସେ ଆପଣଙ୍କର ଟପ୍ ୱେର୍ ନେଲେ, ସେ ଜିନିଷରେ ଆପଣଙ୍କୁ ଡିଫରେନ୍ସ ମିଳିଯିବ। ଆଉ ତା ଦେହରେ ଆପଣ ବହୁତ ଭଲ ମାର୍ଜିନ୍ ସେଟ୍ କରିପାରିବେ। ମାର୍ଜିନ୍ ଇନ୍ ସେନ୍ସ କି 60-80% ମାର୍ଜିନ୍ ସେଟ୍ କରିକିରି ନିଜ କଷ୍ଟମରକୁ ଆପଣ ବିକ୍ରି କରିପାରିବେ। ଆରମ୍ଭ କରନ୍ତୁ ବିଜନେସ୍ ଘରେ ବସିକିରି, ମାତ୍ର 25ରୁ 30 ହଜାର ଟଙ୍କା ଭିତରେ ଆପଣ ଇନଭେଷ୍ଟ କରିପାରିବେ। ଆଉ ଏଇ ସବୁ ଜିନିଷ ଯଦି ଆପଣ ଷ୍ଟାର୍ଟ କରିବେ ନା, ଦେଖିବେ ଆପେ ଆପେ ଆପଣ ଭଲ ଗ୍ରୋଥ କରିବେ। ଫାର୍ଷ୍ଟ ଆପଣ ଗ୍ରୋଥ ଦେଖୁନାହାନ୍ତି, ଆପଣ ଆଗେ ଫାର୍ଷ୍ଟ ଦେଖନ୍ତୁ କି ଆପଣ କଷ୍ଟମର ଘରିକା କେମିତି ଆପଣଙ୍କ କତିକି ଆସୁଛନ୍ତି ଆଉ କେମିତି ଆପଣଠୁ ପ୍ରଡକ୍ଟ ଘରିକା ନେଇକିରି ଯାଉଛନ୍ତି ଆଉ କେମିତି ଆପଣଙ୍କର ପ୍ରଡକ୍ଟର ପ୍ରଶଂସା କରୁଛନ୍ତି, ଆପଣ ଭଲ କଲେକ୍ସନ ଘରିକା ରଖୁଛନ୍ତି କି ଆପଣଙ୍କର ଦୋକାନର ଇଣ୍ଟେରିୟର ଘରିକା ସେ ଜିନିଷରେ। ହଁ, ଗୋଟେ ବିଜନେସ୍ ଥାଏ କି ଗୋଟେ ଘରୁ ଷ୍ଟାର୍ଟ କରନ୍ତି, ଆଉ ଗୋଟେ ବିଜନେସ୍ ଏମିତି ଥାଏ କି ଲୋକ ବଡ଼ ବଡ଼ ସୋରୁମ୍ ଓପନ କରନ୍ତି, ଷ୍ଟୋର ଓପନ କରନ୍ତି। ବଟ୍ ଷ୍ଟୋର ସୋରୁମ୍ ଓପନ କରିବାରେ ହେଲେ ନା, ତ ଆପଣଙ୍କୁ ତା ଦେହରେ ଇଣ୍ଟେରିୟର ଘରିକା ବି ଦେଖିବା ନେଇ ପଡ଼ିବ। ପ୍ଲସ୍ କଷ୍ଟମର ସାଙ୍ଗରେ କେମିତି ଆପଣ କଥାବାର୍ତ୍ତା କରିବେ, କେମିତି ଟ୍ରିଟ୍ କରିବେ, ଯେମିତି ମୁଁ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛି ଆଉ ଆପଣଙ୍କୁ ବହୁତ ଭଲ ଲାଗୁଛି ସେ ଜିନିଷଟା, ଆପଣ କମେଣ୍ଟସ୍ କରୁଛନ୍ତି, ଆପଣ ମୋ କତିକି ଯେତେବେଳେ ଆସୁଛନ୍ତି, ଯେ ମୋ ଭିଉଅର୍ସ ମାନେ ଦେଖିକିରି ବିଜନେସ୍ କରିବା ନେଇକି ଚାହୁଁଛନ୍ତି, ସେ ଭିଜିଟ୍ ବି କରୁଛନ୍ତି ସୁରତକୁ, ଅଜମେରା ଫ୍ୟାସନକୁ ଆସୁ ବି ଛନ୍ତି ଆଉ ମୋ ସାଙ୍ଗରେ କଥାବାର୍ତ୍ତା ହଉଛନ୍ତି, ମୋତେ ବହୁତ ଭଲ ଲାଗୁଛି। ମୋତେ କହୁଛନ୍ତି କି ପ୍ରିୟା, ଆପଣଙ୍କ ସାଙ୍ଗରେ କଥା ହେଇକି ବହୁତ ଭଲ ଲାଗୁଛି, ଆପଣ ଏତେ ଭଲ ଭାବରେ ଗାଇଡ୍ କରୁଛନ୍ତି, ଏମିତି ଆମକୁ ଦେଖାଉଛନ୍ତି କଲେକ୍ସନ୍ସ ଘରିକା। ତ ସେଇ ହିସାବରେ ଆପଣଙ୍କୁ ବି ନିଜ କଷ୍ଟମରକୁ, ଯଦି ଗୋଟା କଷ୍ଟମର ଆସିବେ ଆପଣ କତିକି, ତାଙ୍କୁ ଆପଣ କୋଉ ଭଳିଆ କଲେକ୍ସନ ଦେଖେଇବେ, ସେ ଯୋଉ କଲେକ୍ସନ୍ସ ଡିମାଣ୍ଡ କରିବେ ସେଇ କଲେକ୍ସନ୍ସ ଘରିକା ଆପଣଙ୍କୁ ଦେଖିବା ନେଇ ପଡ଼ିବ, ନହେଲେ ତାଠାରୁ ଟିକେ ବେଟର କଲେକ୍ସନ୍ସ ଦେଖନ୍ତୁ। ଯଦି ସେ ମାଗୁଛନ୍ତି ଟି ସାର୍ଟର କଟନ ଭେରାଇଟିସ୍, ଆପଣଙ୍କ କତିରେ କଟନ ଭେରାଇଟିସ୍ ଏତେ କଲେକ୍ସନ୍ସ ଘରିକା ଯଦି ନଥବ, ତାହେଲେ ଆପଣ ତାଙ୍କୁ ତା କମ୍ପେୟାରରେ ଅଲଗା କିଛି ଭେରାଇଟିସ୍ ଘରିକା ଦେଖେଇ ପାରିବେ, ଯୋଉଥିରେ ସେ ଖୁସି ହେଇଯିବେ। ଆଉ ଏମିତି କଲର୍ସ ଚାର୍ଟ ଘରିକା ରଖନ୍ତୁ କି କଷ୍ଟମର ମାନେ ଆପଣଙ୍କର କତିକି ଆସିକିରି ହିଁ ନେବେ। ଆଉ ଗୋଟେ କଥା, ଯଦି ଗୋଟେ ବିଜନେସ୍ ଆପଣ ଆରମ୍ଭ କରୁଛନ୍ତି ନା, ତ ଗୋଟାଏ ପ୍ରଡକ୍ଟର ହିଁ ଆରମ୍ଭ କରନ୍ତୁ ଷ୍ଟାର୍ଟଅପ୍ରେ। ତାପରେ ବିଜନେସ୍ ଗ୍ରୋଥ ହେଲେ ସେ ତା ଦେହରେ ଅଲଗା ଅଲଗା ଡିଜାଇନ୍ସ ଘରିକା ଆପଣ ଭେରାଇଟିସ୍ ଘରିକା ରଖିପାରିବେ। ବଟ୍ ଯଦି ଗୋଟେ ବିଜନେସ୍ ଆରମ୍ଭ କରୁଛନ୍ତି, ଯେମିତି ଏକ୍ଜାମ୍ପଲ୍ କିଡ୍ସ ୱାର୍ର ଏଠି ଆପଣଙ୍କୁ ବହୁତ ସାରା ଭେରାଇଟିସ୍ ମିଳିଯିବ। ବଟ୍ କିଡ୍ସ ୱାର୍ର ଯଦି ଆପଣ ଖାଲି କିଡ୍ସ ୱାର୍ର କଲେକ୍ସନ୍ସ ରଖିବେ ନା, ତ କଷ୍ଟମର ମାନେ ଅନ୍ୟ କୋଉ ଜାଗାକୁ ଯିବେନି। କାହିଁକି ମାନେ ଆପଣଙ୍କ କତିରେ ହିଁ ଏତେ ସବୁ ଭେରାଇଟିସ୍ ଘରିକା କିଡ୍ସ ୱାର୍ର ଥବ କି କଷ୍ଟମର ମାନେ ଅନ୍ୟ ବାଜୁବାଲା ସପ୍ରେ ଯିବେନି କି ଆଉ ଗୋଟେ ଦୁସରେ ଆଉ କୋଉ ମାନେ ଏରିଆକୁ ଯିବେନି ପରଚେସିଂ କରିବା ନାଗି। ଆପଣ କତିକି ଆସିବେ, ତାଙ୍କୁ ଆପଣ ଏମିତି ଏମିତି ଭେରାଇଟିସ୍ ଘରିକା ଯଦି ଆପଣ ତାଙ୍କୁ ଦେବେ। କଲେକ୍ସନ୍ସ କଥା କହିଲେ ତ ଅଜମେରା ଫ୍ୟାସନରେ କିଡ୍ସ ୱାର୍ରେ ବହୁତ ହି ଭଲ ଭଲ କଲେକ୍ସନ୍ସ ଘରିକା ଆସିଛି।
ପୁଅ ପିଲାଠୁ ନେଇକରି ଝିଅ ପିଲାଙ୍କ ଯାକେ କଲେକ୍ସନ୍ସ କରିକା ଏଠି ଆପଣଙ୍କୁ ମିଳିଯିବ ଗୋଟାଏ ଛାତ ତଳେ। ସିଏ ବି ସାଇଜେସ୍ କଥା କହିଲେ ତ 0 ବର୍ଷରୁ ନେଇକରି ଆପଣଙ୍କୁ ଏଠି ମିଳିଯିବ ଆମର 15 ବର୍ଷ ମାନେ ସାଇଜେସ୍, ମାନେ ଏଜ୍ ଗ୍ରୁପ୍ ଯାକେ। ସାଇଜେସ୍ କଥା କହିଲେ ତ 16ରୁ ନେଇକରି ଆପଣଙ୍କୁ ଏଠି ମିଳିଯିବ କମ୍ ସେ କମ୍ 40 42 ଯାକେ ସାଇଜେସ୍ କରିକା ଆମ କ୍ଷେତ୍ରରେ ଆଭେଲେବଲ୍ ଅଛି। ତ ଫ୍ରେଣ୍ଡସ୍, ଗୋଟେ ଜିନିଷ ଏଇଖିଣା ଆସିଛି, ନୂଆ ଜିନିଷ, ମୋତେ ପର୍ସନାଲି ବହୁତ ଭଲ ଲାଗିଲା। ଯେମିତି ଆପଣ ବି ଜାଣିଛନ୍ତି କି ଆମର ବାହାଘର ସିଜନ୍ ସେଇଖିଣା ଅଛି, ମାନେ ଜୁଲାଇ ଏଣ୍ଡ ଯାକେ ଆପଣ ଜାଣିଛନ୍ତି କି ବାହାଘର ଟାଇମିଂ ଅଛି, ତାପରେ ବି ଅଛି, 4 ମାସ ପରେ ତ ବାହାଘର ଆସିବ ନା। ଏବେଠୁ ଯଦି ଆପଣ ଏଇ ଜିନିଷଟା ସବୁ ରଖିବେ, ତାହେଲେ ଆପଣଙ୍କର କଷ୍ଟମର କରିକା ନେଇକିରି ଯିବେ ହିଁ ନା ଆପଣଠୁ। ଏସବୁ ଜିନିଷ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ମାନେ ସେରୱାନୀ ଯୋଉ କହନ୍ତି, ସେରୱାନୀ, ତା ଭିତରେ ଆପଣଙ୍କୁ ପ୍ୟାଣ୍ଟ ମିଳିଯିବ, ମାଳି ଘରିକା ଆପଣଙ୍କୁ ମିଳିଯାଉଛି, ଆଉ ଇଏ ଜୁତି ଘରିକା ଯୋଉ କହନ୍ତି, ଛୋଟ ଛୋଟ ପିଲାଙ୍କ ପାଦରେ ଏତେ କୁନି କୁନି ଭଳିଆ ଲାଗିବ। ଆଉ ଏଇ ସବୁ ଜିନିଷଟା ମୁଁ ଯେମିତି ଜାଣିଛି, ମୁଁ ଫ୍ରେଣ୍ଡସ୍, ଭିଉଅର୍ସ, ମୁଁ କଟକ ସାଇଡ୍ର, ଆମେ ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ା ଜିଲ୍ଲା ସାଇଡ୍ର। ମୁଁ କେନ୍ଦ୍ରାପଡ଼ା ଆମର ସେପଟ ସାଇଡ୍ରେ କ'ଣ ହୁଏ ନା ଫ୍ରେଣ୍ଡସ୍, ବାହାଘର ଟାଇମରେ ବର ସାଙ୍ଗରେ ଛୋଟ ପିଲା ପୁଅ ଯାଆନ୍ତି, ତାକୁ ମାର୍କୁଣ୍ଡି କହନ୍ତି। ମାର୍କୁଣ୍ଡିରେ ପିଲା ଯେମିତି ବର ଯେମିତି ସଜ ହୁଅନ୍ତି, ସେମିତି ମାର୍କୁଣ୍ଡିକି ବି ସଜ କରନ୍ତି, ଛୋଟ ପିଲାଙ୍କୁ ବି ସଜ କରନ୍ତି, ପୁଅ ପିଲାଙ୍କୁ। ତ ତାଙ୍କ ନାଗି ଯଦି ଆପଣ ଏଇ କଲେକ୍ସନ୍ସ ଘରିକା ରଖିବେ, ତାହେଲେ ଆପଣ ନିଜ କଷ୍ଟମରକୁ ଦେଇପାରିବେ କିଛି ଭେରାଇଟିଜ ଘରିକା। ବାକି ଅନ୍ୟ ଜିଲ୍ଲାରେ ମୁଁ ଜାଣିନି କେମିତିଆ হয়, ଯେମିତି ଆମର ଗଞ୍ଜାମ, ସମ୍ବଲପୁର ସାଇଡ୍ରେ ଆଉ ବାଲେଶ୍ୱର ଘରିକା ସାଇଡ୍ରେ କେମିତି হয় ମୁଁ ଜାଣିନି। ବଟ୍ ସେଇ ଜିନିଷଟା ବି ମୁଁ ଟିକେ ରିସର୍ଚ୍ଚ କରିକିରି ଆପଣଙ୍କୁ ଜଣେଇବି। ବଟ୍ ମୁଁ ଜାଣିଛି କଟକ ଆମର କେନ୍ଦ୍ରାପଡ଼ା ସାଇଡ୍ରେ ମାର୍କୁଣ୍ଡରେ ପିଲାଙ୍କୁ ଏମିତି ସଜାନ୍ତି ଆଉ ଏଇ ସବୁ ଜିନିଷ ହିଁ ପିନ୍ଧାନ୍ତି। ମୋଜୁଡ଼ି ଜୁତି ହେଇଗଲା, ମାଳି ହେଇଗଲା, ଏମିତି ନାଲି କଲର ସେରୱାନୀ, ଯେମିତି ବର ତୟାର ହୁଅନ୍ତି ସେମିତି ମାର୍କୁଣ୍ଡିକି ତୟାର କରନ୍ତି। ତାଙ୍କ ସାଙ୍ଗରେ ଗୋଟେ ଗେଷ୍ଟ ଯାଆନ୍ତି, ଗେଷ୍ଟ କହିପାରିବି ତାହେଲେ ସମସ୍ତେ କି ବୁଝି ଆସିଯିବ, ଆମର ସମ୍ବଲପୁରୀ ଆଉ ଗଞ୍ଜାମ ସାଇଡ୍ର ଭିଉଅର୍ସ ମାନଙ୍କୁ ବି ବୁଝି ଆସିଯିବ। ଗେଷ୍ଟ ଯାଆନ୍ତି ଗୋଟା ବର ସାଙ୍ଗରେ ବସିକିରି, ତ ତାଙ୍କୁ ଏମିତିଆ ପୁରା ତୟାର କରନ୍ତି। ତ ସିଏ ସବୁ ଜିନିଷ ବି ଆପଣଙ୍କୁ ଆ ଦେହରେ ମିଳିଯିବ। ତାପରେ ଆପଣ ଏଇ ଯୋଉ କଲେକ୍ସନ ଘରିକା ଦେଖୁଛନ୍ତି ନା, ଆମର ବଡ ପିଲାଙ୍କର ବି ଆପଣ ଦେଖିଦେବେ, ବଡ ପିଲାଙ୍କର ସେମ୍ କଲର ସେମ୍ ଡିଜାଇନ୍ସରେ, ଯେମିତି ସରସ୍ୱତୀ ପୂଜା ହେଇଗଲା କି ହନୁମାନ ଜୟନ୍ତୀ ଘରିକା ହେଇଗଲା, ହନୁମାନ ପୂଜା ବସାଉଛନ୍ତି ହନୁମାନ ଜୟନ୍ତୀରେ, ସେଠୁ ବରଯାତ୍ରୀରେ ଯିଏ ଯାଆନ୍ତି ସବୁ ପୁଅ ପିଲା ମାନେ ସମସ୍ତେ ସେମ୍ ସେମ୍ ମ୍ୟାଚିଂ ମ୍ୟାଚିଂ ପିନ୍ଧନ୍ତି, ବଟ୍ ଛୋଟ ପିଲାମାନେ ପିନ୍ଧି ପାରନ୍ତି, ତାଙ୍କ ସାଇଜେସ୍ ମିଳେ ନା। ତ ସିଏ ସବୁ ଭେରାଇଟିଜ ଘରିକା ବି ଅଜମେରା ଫ୍ୟାସନରେ ଆସିଯାଇଛି। ତ ଆପଣ ଇଏ ସବୁ କଲେକ୍ସନ ଘରିକା ବି ରଖିପାରିବେ। ଫ୍ରେଣ୍ଡସ୍, ଷ୍ଟକ୍ ଆମେ ଆପଣଙ୍କୁ ଏତେ ଦବୁ କିଡ୍ସ ୱେୟାରର, ଆପଣ ଅନ୍ୟ କୋଉ ଜିନିଷ ରଖିବେ କି ଭାବି ପାରିବେନି। କାହିଁକି କୁହନି, ଆ ଦେହରେ ଆପଣ ଗୋଟେ ଭଲ ମାର୍ଜିନ ଇନକମ୍ କରିପାରିବେ। ଏଇ ସବୁ ଜିନିଷଟା ଆପଣ ଯଦି ଅଜମେରା ଫ୍ୟାସନରେ ଯଦି ଆପଣଙ୍କୁ ମିଳୁଛି 500, 600 କି 400 କି 300 ଟଙ୍କାରେ, ଆପଣ ଆକୁ ଇଜିଲି ବିକ୍ରି କରିପାରିବେ 800, 900, 1000, 1200 ଟଙ୍କାରେ। ମୁଁ ଏ ଜିନିଷଟା ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି, ମୁଁ ଏ ଜିନିଷଟା ଆପଣଙ୍କୁ ଦାବା ଦଉଛି। ଯଦି ଆପଣ ଭିଜିଟ୍ ବି କରୁଛନ୍ତି ଅଜମେରା ଫ୍ୟାସନକୁ, ତ ସେଠି ମୁଁ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକିରି ଆପଣଙ୍କୁ ସବୁ ଜିନିଷ ବି ବୁଝେଇ ପାରିବି। ଆଉ ଯଦି ଆପଣ ମୋ ସାଙ୍ଗରେ ବି ଦେଖା କରିବାକୁ ଚାହିଁଲେ ଆପଣ କହିପାରିବେ ଟିମ୍କୁ, ସେଲ୍ସ ଏକ୍ଜିକ୍ୟୁଟିଭ କହିଦେବେ, ସେ ଆମ ସାଙ୍ଗରେ କଥାବାର୍ତ୍ତା, ମାନେ ମୋ ସାଙ୍ଗରେ କଥାବାର୍ତ୍ତା ହେଇକିରି ଆପଣଙ୍କ ସାଙ୍ଗରେ ଭେଟ କରେଇଦେବେ। ସୋ ଫ୍ରେଣ୍ଡସ୍, ଇଏ ତ ରହିଲା ଆଜିର ଆମର କିଡ୍ସ ୱେୟାରର କିଛି କଲେକ୍ସନ୍ସ ଘରିକା। ଆଉ ଆଶା କରୁଛି ଆଜିର କଲେକ୍ସନ୍ସ ଘରିକା ଆପଣଙ୍କୁ ଭଲ ଲାଗିଥିବ, କାହିଁକି କହିଲେ ନୂଆ ନୂଆ ଭେରାଇଟିଜ ଘରିକା ଆସିଯାଇଛି। ସବୁ ସପ୍ତାହରେ ତ ନୂଆ ନୂଆ ଭେରାଇଟିଜ ଘରିକା ଆସିଛି, ବଟ୍ ମୁଁ ଏବେ କିଛି ସ୍ପେଶାଲି କଲେକ୍ସନ୍ସ ଘରିକା ଦେଖେଇଲି। ତ ସେ ଯଦି ଆପଣଙ୍କୁ କଲେକ୍ସନ୍ସ ଘରିକା ନେବାର ଅଛି କି ଭଲ ଲାଗିଲା, ତାହେଲେ ସ୍କ୍ରିନଶଟ୍ ନେଇଯିବେ, ଟିମ୍କୁ ସେୟାର କରିଦେବେ, ଯୋଉଟାକି କଲିଂ ଚାଲିଛି ସେଥିରେ ନମ୍ବରରେ ଟିମ୍କୁ ସେୟାର କରିଦେବେ, ସିଏ ଆପଣଙ୍କୁ ଆର PDF with price share କରିଦେବେ ହ୍ୱାଟ୍ସଆପ୍ ଥ୍ରୁରେ। ମିଶିବା ନୂଆ କଲେକ୍ସନ, ନୂଆ ଭିଡ଼ିଓ ସାଙ୍ଗରେ। ସେତେବେଳେ ଚ୍ୟାନେଲକୁ ଟିକେ ଭଲ ପାଇବା ବହୁତ ଆଉ ସାରା ଦିଅନ୍ତୁ, ଆଉ ପ୍ଲସ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ ଚ୍ୟାନେଲକୁ, ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ। ଯେତେ ସେୟାର ହେଉଥିବ, ଯଦି ଆପଣଙ୍କର କାମ ନ ଆସିବ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ କି ଆପଣଙ୍କ ନେବର୍ସରେ କି ଆପଣଙ୍କ ରିଲେଟିଭରେ କାହାକୁ କାମ ଆସିଯିବ ବିଜନେସ୍ ଲାଗି। ଆଉ ଯେତେ ହବ କମେଣ୍ଟସ୍ କରନ୍ତୁ, ମୋତେ ବହୁତ ଭଲ ଲାଗୁଛି ଆପଣ ଯେତେବେଳେ କମେଣ୍ଟସ୍ କରୁଛନ୍ତି। ଆଉ ଭିଜିଟ୍ କରନ୍ତୁ, ଭିଜିଟ୍ କଲେ ଭଲ ଲାଗିବ। ଆଖି ଦେଖା ଜିନିଷ ସବୁଠାରୁ ସୁନ୍ଦର ଥାଏ। ମିଶିବା ନୂଆ କଲେକ୍ସନ, ନୂଆ ଭିଡ଼ିଓ ସାଙ୍ଗରେ, ଖାସ୍ ଆପଣଙ୍କର ମନପସନ୍ଦ ଚ୍ୟାନେଲ ଅଜମେରା ଫ୍ୟାସନ ଓଡ଼ିଶାରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।